ସନ୍ତୋଷ, କେନ୍ଦ୍ରାପଡ଼ା ରାଜନୀତିରେ କୁହାଯାଉଥିଲା ଯେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ରହିବ, କଂଗ୍ରେସର ମଧ୍ୟ କଡ଼ା ଟକ୍କର ରହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ମୋଟାମୋଟି ଭାବରେ ସାମ୍ନାକୁ ଆସିଗଲା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଯେ ବିଜେଡି ସପକ୍ଷରେ ଗୋଟିଏ ବଡ଼ ମତ ଯାଇଛି ଏବଂ ଏହାପରେ ବର୍ତ୍ତମାନ ନେତାଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଅଭିନୟ, ମୁଁ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାର ନିର୍ବାଚନର ଯେଉଁ ଫଳାଫଳ ବର୍ତ୍ତମାନ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଆଉ କିଛି ସମୟ ପରେ ଫଳାଫଳ ଆସିଯିବ। ଯେହେତୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନର କାଉଣ୍ଟଡାଉନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ବାଚନ ମଣ୍ଡଳୀର ଫଳାଫଳ ବାହାରିନି। ତେବେ କେନ୍ଦ୍ରାପଡ଼ାର ଯେଉଁ ଚାରୋଟି ରହିଛି ବିଧାନସଭା କ୍ଷେତ୍ର ଏବଂ କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା, କେନ୍ଦ୍ରାପଡ଼ାର ପାଟକୁରା, ମହାକାଳପଡ଼ା ଆଉ ଆଳି ଏବଂ କେନ୍ଦ୍ରାପଡ଼ା ଯେଉଁ ନିର୍ବାଚନ, ରାଜନଗର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି। ତା ଛଡ଼ା ଯିଏ କେନ୍ଦ୍ରାପଡ଼ାରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ସିଏ ମଧ୍ୟ ବହୁତ ଭୋଟରେ ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା କଲେଜ ପରିସରରେ, ଯେଉଁଠି ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ ଯେ ପ୍ରବଳ ଏଠାରେ କ୍ରାଉଡ୍, ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଡ଼ିଆରେ ଅପେକ୍ଷା କରି ରହିଛନ୍ତି ଯେ କ'ଣ ଫଳାଫଳ ବାହାରିବ ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁ ଫଳାଫଳ ବାହାରିବ ଏବଂ କ'ଣ ଫଳ ବାହାରିବ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି। ଆମ ସହିତ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, କିଛି ସମୟ ପରେ ବର୍ତ୍ତମାନ ଆମ ସହିତ ମଧ୍ୟ ଅଛନ୍ତି କେତେକ ଲୋକ ସମର୍ଥକ, ପଚାରି ବୁଝିବା ଯେ କ'ଣ ରହିଛି ସେମାନଙ୍କର ମତାମତ ରହିଛି। ଆପଣଙ୍କର କ'ଣ ମତାମତ ରହିଛି ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ଟ୍ରେଣ୍ଡ ଚାଲିଛି, କ'ଣ କେମିତି ଆପଣ ତାକୁ ଫଳାଫଳକୁ ଗ୍ରହଣ କରୁଛନ୍ତି?
ଆଉ ଖୁବ ସମୟ ଭିତରେ ବିଜୁ ଜନତା ଦଳର ସମସ୍ତ କ୍ୟାଣ୍ଡିଡେଟ୍ କେନ୍ଦ୍ରାପଡ଼ାରେ ୱିନ୍ କରିବେ। 6ଟାରୁ 6ଟା ୱିନ୍ କରିବେ। ଏହା ସହିତ ଅନୁଭବ ମହାନ୍ତି ଲକ୍ଷେ ପରେ ଭୋଟରେ ବର୍ତ୍ତମାନ ସୁଦ୍ଧା ୱିନ୍ କରି ଅଛନ୍ତି। ଧ୍ରୁବ ସାହୁ ମଧ୍ୟ 15,000 ଭୋଟରେ, ଆଳିର ରଜା ଯିଏକି ପ୍ରତାପ ଦେବ ମଧ୍ୟ ସିଏ ବି 12ରୁ 15 ହଜାର ଭୋଟରେ, ଅତନୁ ବାବୁ ମଧ୍ୟ 12ରୁ 15 ହଜାର ଭୋଟରେ। ବର୍ତ୍ତମାନ ପାଇଁ ଶଶିଭୂଷଣ ବେହେରା
ଅନେକ ଆହୁରି ମଧ୍ୟ ସମର୍ଥକ ରହିଛନ୍ତି ଯେଉଁମାନେ କେନ୍ଦ୍ରାପଡ଼ା କଲେଜ ପରିସରରେ ଅପେକ୍ଷା କରିଛନ୍ତି। ଆପଣ ଆସିଛନ୍ତି କୋଉଠୁ ଆଜ୍ଞା ଆସିଛନ୍ତି ଆଉ କ'ଣ ଅପେକ୍ଷା?
ମୁଁ ଆଳିରୁ ଆସିଛି। ମୁଖ୍ୟତଃ ମୁଁ ଅନୁଭବ ମହାନ୍ତିଙ୍କର ରେଜଲ୍ଟ ଜାଣିବା ପାଇଁ ମୁଁ ଆସିଛି। ଯେହେତୁ କି କେନ୍ଦ୍ରାପଡ଼ାର ଯେଉଁଠି ସ୍ୱାଭିମାନ କଥା ଉଠିଥିଲା, ଯେଉଁଠି ବିଜୁ ବାବୁଙ୍କର ମାଟିର କଥା ଉଠିଥିଲା, ସେଠି ଲୋକମାନେ କହିଥିଲେ, ବିଜେଡ଼ିର ଲୋକମାନେ କହିଥିଲେ ଏବଂ ଜନସାଧାରଣ ଲୋକମାନେ କହିଥିଲେ ଏଠି ବେଇମାନ ପଣ୍ଡାର ଚାଲିଛି ଏବଂ କଳିଙ୍ଗ ଷଣ୍ଢର ଏଠି ଚାଲିଛି ସଂଘର୍ଷ।
ଆହୁରି ମଧ୍ୟ କିଛି ରହିଛନ୍ତି ପ୍ରଶଂସକ ଯେ ଅପେକ୍ଷା କରି ରହିଛନ୍ତି କ'ଣ ରହିବ ଫଳାଫଳ, ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ସେ କିଭଳି କେତେ ମାର୍ଜିନରେ ବିଜୟ ଲାଭ କରିବେ। ବର୍ତ୍ତମାନ ଆଜ୍ଞା ଆପଣ ମଧ୍ୟ ଅଛନ୍ତି କେନ୍ଦ୍ରାପଡ଼ାରୁ ରହିଛନ୍ତି, କ'ଣ ରହିବ ଫଳାଫଳ, ଆପଣ କେତେ ଆଶାବାଦୀ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି? ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି, ଆପଣଙ୍କ ପ୍ରାର୍ଥୀ କିଏ ଏବଂ କିଏ କାହା ଆଗୁଆ ଅଛନ୍ତି କିଏ?
ଆମର ତ ପ୍ରକୃତ ଦେଖିବାକୁ ଗଲେ ଆମେ ପାଟକୁରାରୁ ଆସିଛୁ। ପାଟକୁରା ଆମର ଅନୁଭବ ମହାନ୍ତି ହେଉଛନ୍ତି ଆମର ଲୋକସଭା ପ୍ରାର୍ଥୀ, କିନ୍ତୁ ସେ ଆଜିକା ଦିନରେ ଯେଉଁଭଳି ଲୋକ ଜନସମୁଦ୍ର ନବୀନ ପଟ୍ଟନାୟକ ଆସିଥିବା ସମୟରେ ଯେଉଁ କହିଲେ ଆମେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଅଛୁ, ସେଇ ଦୃଷ୍ଟିକୁ ଲକ୍ଷ୍ୟ କରି କେନ୍ଦ୍ରାପଡ଼ାବାସୀ ଆଜି ସମସ୍ତ ଲୋକସଭା କତୁରୁ ଆରମ୍ଭ କରି ଆପଣଙ୍କର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀ କି ତାଙ୍କ ପାଦ ତଳେ ଅର୍ପଣ କରିଦେଇଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ସେ ଶତ ମତସ୍କରରେ ଅନେଇ ବସିଛନ୍ତି। ସେ
ଉପକୂଳ ଓଡ଼ିଶାରେ ହେଉଛି ପ୍ରମୁଖ ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁଠି କୁହାଯାଏ ବିଭୁବାବୁଙ୍କୁ ବିଜୁବାବୁଙ୍କର କର୍ମଭୂମି ବୋଲି କୁହାଯାଏ। ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ଆପଣ କାହା ପାଇଁ ପ୍ରଶଂସକ, ଆପଣ ସମର୍ଥକ?
ମୁଁ ଆଳି ନିର୍ବାଚନ ମଣ୍ଡଳୀରୁ ଆସିଛି। ମୁଁ ହିମାଂଶୁ ଶେଖର ବାରିକ। ମୁଁ ହେଉଛି ଆମର ଅନୁଭବ ମହାନ୍ତି ଆଉ ପ୍ରତାପ କେଶରୀ ଦେବ, ଏ ଦୁଇ ଜଣ ଜିତିବେ। ପ୍ରତାପ ଦେବ ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗରେ ଅଛନ୍ତି। ଅନୁଭବ ମହାନ୍ତି 1.5 ଲକ୍ଷ ଭୋଟରେ ଆଗରେ ଅଛନ୍ତି। ଆମର ଆଉ କେନ୍ଦ୍ରାପଡ଼ାର 6ଟି ଯାକ ବିଧାୟକମାନେ ବି ପ୍ରାର୍ଥୀ ଜିତିବେ, ଏଇଟା ନିଶ୍ଚିନ୍ତ ବି ହେଇଗଲାଣି। ଜୟ ନବୀନ ପଟ୍ଟନାୟକ।
ଯୁବ ଭୋଟର ଅଛି, ଯୁବ ସମର୍ଥକ ଅଛନ୍ତି ଯେ କି ବର୍ତ୍ତମାନ ପଡ଼ିଆରେ ଅପେକ୍ଷା କରିଛନ୍ତି। ଆପଣ ଯେଉଁ ବର୍ତ୍ତମାନ ନିର୍ବାଚନର ଫଳାଫଳ ଦେଖୁଛନ୍ତି, କ'ଣ ଫଳାଫଳ? ଆପଣ ଜଣେ ଯୁବକ।
ଉତ୍ସାହ ରହିଛି ସନ୍ତୋଷ, ଲଗାତାର ଭାବରେ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଜନତାଙ୍କର, ଗୋଟେ କଥା କୁହାଯାଇପାରେ ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ବଡ଼ ଧରଣର ଟ୍ରେଣ୍ଡକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯେଉଁ ଟକ୍କର କଥା କୁହାଯାଉଥିଲା, କଡ଼ା ଟକ୍କର ହେବ କେନ୍ଦ୍ରାପଡ଼ାରେ, ପ୍ରକୃତରେ ଏହି ଟକ୍କର ଭିତରେ କିନ୍ତୁ ବିଜେଡି ଏବଂ ବିଜେପିର ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ତାଙ୍କ ଭିତରେ ଯେଉଁ ଭୋଟ ବ୍ୟବଧାନ କଥା କୁହାଯାଉଥିଲା ତାହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ଆମର ସମର୍ଥକ ପ୍ରତାପ ଦେବ,